ଫ୍ରେଣ୍ଡସ୍, ଆଜି ମୁଁ କେଉଁ ବିଷୟ ଉପରେ ଆପଣଙ୍କୁ କହିବା ପାଇଁ ଯାଉଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି। ତେଣୁକରି ଏ ଯେଉଁ ଗୁରୁତର ସମସ୍ୟା ଆପଣମାନଙ୍କର, ଯେଉଁ ଯୁବ ଭାଇମାନଙ୍କର, ଏ ସମସ୍ୟାଟିକୁ ଆପଣମାନେ କେଉଁଠି ତ ପ୍ରକାଶ କରିପାରନ୍ତି ନାହିଁ, ମନ ଭିତରେ ହିଁ ରଖି ନିଜ ଭିତରେ ବହୁତ କଷ୍ଟ ପାଆନ୍ତି। ଏଇଟା ମୁଁ କମେଣ୍ଟ ବକ୍ସରୁ କିଛି ଆପଣଙ୍କର ମତାମତ ପଢ଼ିଲା ପରେ ଆଜି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି ଆପଣମାନଙ୍କର ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ଏହା ସହ ଆଉ ଗୋଟିଏ ସମସ୍ୟା ବି ଆପଣମାନେ ସମ୍ମୁଖୀନ ହୁଅନ୍ତି ବୋଲି ମୋତେ ଜଣାଇଥିଲେ, ଯେଉଁଟାକି ଆପଣଙ୍କର ରାତିରେ ନିଦ୍ରା ଅବସ୍ଥାରେ ହୁଏ ଏବଂ ତାହା ଆପଣଙ୍କୁ ଦୁର୍ବଳ ବି କରିପକାଏ। ତେଣୁ ଏ ଦୁଇଟା ଏକ ସମସ୍ୟାକୁ ଆଜି ମୁଁ ଏକ ଭଲ ମାର୍ଗ ବତେଇବି ଏଇ ବୃକ୍ଷ ମାଧ୍ୟମରେ, ଯେମିତିକି ଆପଣ ସେଠୁ ଶତକଡ଼ା 100 ଆରୋଗ୍ୟ ଲାଭ କରିପାରିବେ। ତେବେ କେଉଁ ସମସ୍ୟାଟିକୁ ମୁଁ କହୁଛି, ଯେଉଁମାନେ ଏ ଉପରେ କଷ୍ଟରେ ଅଛନ୍ତି ସେମାନେ ତ ଜାଣିସାରିବେଣି। ତେବେ ଯେଉଁମାନଙ୍କର ବୁଝିବାର ଟିକେ ଅସୁବିଧା ହୁଏ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ପୁନର୍ବାର ସେମାନଙ୍କୁ ସୂଚେଇ ଦେବି। ତେବେ ୟାକୁ ଖୁଲମ ଖୁଲା ଏଠାରେ କହିହେବ ନାହିଁ କିଛିଟା ଅସୁବିଧା ବଶତଃ। ତେଣୁକରି ଆପଣମାନେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯୁବ ଭାଇ ବନ୍ଧୁମାନଙ୍କର କେଉଁ ଅବସ୍ଥାକୁ ନେଇ ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁକରି ଏ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଏଇ ବୃକ୍ଷ ସହାୟତାରେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ। ତେବେ ୟା ପାଇଁ ଏ ଯେଉଁ ବୃକ୍ଷ, ଏ ବୃକ୍ଷର ଅତ୍ୟନ୍ତ ଚମତ୍କାର ମହିମା ରହିଅଛି। ଆପଣ ଏ ବୃକ୍ଷକୁ ନିଜର ବାଡ଼ି ବଗିଚାରୁ ସଂଗ୍ରହ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମସ୍ୟାଟିକୁ ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ଭାରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ସେ ସମସ୍ୟାଟିକୁ ଏଇ ଯେଉଁ ବୃକ୍ଷ ଦେଖୁଛନ୍ତି ଅପମାର୍ଗ ଗଛ, ଏ ଅପମାର୍ଗ ଗଛ ସହାୟତାରେ ତାକୁ କେମିତି ଠିକ୍ କରିବେ, ଆସନ୍ତୁ ନଜର ପକାଇବା। ତେବେ ଏ ଅପମାର୍ଗ ଗଛ ବିଭିନ୍ନ ପ୍ରଜାତିର ଥାଆନ୍ତି। ଶ୍ୱେତ ଅପମାର୍ଗ ଗଛ, ଆପଣଙ୍କର ପୀତ ଅପମାର୍ଗ ଗଛ, କୃଷ୍ଣ ଅପମାର୍ଗ ଗଛ, ଲୋହିତ ଅପମାର୍ଗ ଗଛ, ଏମିତି ଏ ବିଭିନ୍ନ ପ୍ରଜାତିର ଥାଆନ୍ତି। ତେଣୁ ଆପଣମାନଙ୍କର ଏରିଆରେ ଏ ଅପମାର୍ଗ ଗଛର ଆଉ କେଉଁ କେଉଁ କଥିତ ନାଁ ସବୁ ଅଛି, ଲୋକ ଆକୁ ସବୁ ଶ୍ରଦ୍ଧାରେ କେଉଁ ନାଁରେ ଡାକନ୍ତି, ତାକୁ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଏ ବୃକ୍ଷର ଆହୁରି କେତେ ଗୁଡ଼ିଏ ନାଁ ମଧ୍ୟ ଆମମାନଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ଅପମାର୍ଗ ଗଛର ଅନେକ ତନ୍ତ୍ର ଗୁଣ ମଧ୍ୟ ରହିଛି, ଯାହାକି ଏଇଠି କହିଦେଲେ ଅତ୍ୟନ୍ତ ମଙ୍ଗଳକର ହେବ। କାହିଁକି ନା ଗୋଟେ ବୃକ୍ଷର ଯେ ଏତେ ଗୁଡ଼ିଏ ମହିମା ଅଛି ତନ୍ତ୍ର ବାବଦ, ତେଣୁକରି ସେଗୁଡ଼ାକ ଏଇଠି ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛି ଏବଂ ତାରି ମଧ୍ୟରେ ଆପଣମାନଙ୍କର ସେ ସମସ୍ୟାର ଯେଉଁ ସୂତ୍ର, ତାକୁ ମଧ୍ୟ ବି କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତେବେ ଚିତ୍ରା ନକ୍ଷତ୍ରରେ ଅପମାର୍ଗ ଚେର ସଂଗ୍ରହ କରି ପାଖରେ ରଖିବେ। ରଖିଲେ ଆପଣଙ୍କର ରବି ଗ୍ରହଙ୍କ ଗ୍ରହ ଦୋଷ ଶାନ୍ତି ହୁଏ। ଯେଉଁମାନଙ୍କ ଉପରେ ରବି ଗ୍ରହଙ୍କର ଗ୍ରହ ଦୋଷ ରହିଥାଏ, ସେମାନେ ନାନାଦି ଅସୁବିଧାରେ ଗତି କରନ୍ତି। ଅର୍ଥ କ୍ଷୟ ବି ତାଙ୍କର ହୁଏ, ଅର୍ଥ ବ୍ୟୟ ପ୍ରବଳ ହୁଏ ଏବଂ ଦେହ ବି ଭଲ ରହେନି। ତେଣୁ ଏଇଭଳି ରବି ଗ୍ରହଙ୍କ ଦୋଷ ଶାନ୍ତ କରିବା ପାଇଁ ଆପଣ ଚିତ୍ରା ନକ୍ଷତ୍ରରେ ଅପମାର୍ଗ ଚେରକୁ ସଂଗ୍ରହ କରି ପାଖରେ ରଖିବେ। ଚିତ୍ରା ନକ୍ଷତ୍ର କେବେ ପଡ଼େ, ଆପଣ କ୍ୟାଲେଣ୍ଡରର ଯେତେ ସବୁ ଆପଣଙ୍କ ତାରିଖ ଦେଇଛି, ତାରିଖ ପରେ ଆପଣଙ୍କ ସବୁ ନକ୍ଷତ୍ର ଯୋଗ ଲେଖାଥାଏ। ଆପଣମାନେ ସେଇଠୁ ସହଜରେ ପ୍ରତ୍ୟେକ ନକ୍ଷତ୍ରକୁ ଠଉରେଇ ପାରିବେ। ସେଇଭଳି ଗୁରୁପୁଷ୍ୟା ଯୋଗରେ ଅପାମାର୍ଗ ଚେର ସଂଗ୍ରହ କରି ଖଣ୍ଡେ ଫିଟିକିରି ସହ ନୂଆ କଳା କପଡ଼ାରେ ପୁଟୁଳି ବାନ୍ଧି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଟାଙ୍ଗିଲେ ଦୋକାନ କିମ୍ବା ପ୍ରତିଷ୍ଠାନ କୁଦୃଷ୍ଟିରୁ ରକ୍ଷା ପାଏ। ସମୟ ସମୟରେ ଦୋକାନ ଆପଣଙ୍କର ଭଲ ଚାଲିଥାଏ, ମାତ୍ର ଲୋକମାନଙ୍କର କୁଦୃଷ୍ଟିରୁ ବ୍ୟବସାୟ ମାନ୍ଦା ପଡ଼ିଯାଏ, ଲୋକଙ୍କ ଚଳପ୍ରଚଳ ଆଉ ସେତେ ହୁଏନି। ଆପଣ ଆର୍ଥିକ ଅନାଟନରେ ଗତି କରନ୍ତି। ତେଣୁ ଏଭଳି କେସ୍ରେ ଆପଣ ଏହା କରିବେ ଯେ ଗୁରୁପୁଷ୍ୟା ଯୋଗରେ ଅପମାର୍ଗ ଚେର ସଂଗ୍ରହ କରି ଖଣ୍ଡେ ଫିଟିକିରି ସହ ନୂଆ କଳା କପଡ଼ାରେ ତାକୁ ପୁଟୁଳି ବାନ୍ଧିକିରି ଆପଣଙ୍କର ଦୋକାନର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ତାକୁ ଯଦି ଟାଙ୍ଗୁଛନ୍ତି, ଦୋକାନ କିମ୍ବା ପ୍ରତିଷ୍ଠାନ କୁଦୃଷ୍ଟିରୁ ରକ୍ଷା ପାଏ। ସାଧାରଣତଃ ଆମର ଦୋକାନୀ ଭାଇମାନେ ସେଠି ଲଙ୍କା ଏବଂ ଲେମ୍ବୁକୁ ଟାଙ୍ଗିଥାନ୍ତି। ତେବେ ଲଙ୍କା ଲେମ୍ବୁ ଟାଙ୍ଗିବା ସହ ଯଦି ଆକୁ ଟାଙ୍ଗୁଛନ୍ତି, ଟିକେ ମନେ ରଖନ୍ତୁ, ଯେଉଁ ଦର୍ଶକମାନେ, ଆମର ବ୍ୟବସାୟୀ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଯଦି ଲଙ୍କା ଲେମ୍ବୁ ଟାଙ୍ଗିବା ସାଙ୍ଗରେ ଏଇଟାକୁ ମଧ୍ୟ ଟାଙ୍ଗନ୍ତି, ତେବେ ତାଙ୍କର ଦୋକାନ ଭଲ ଚାଲେ ଆଉ କୁଦୃଷ୍ଟି ସେଠି ପଡ଼େ ନାହିଁ। ତେବେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ କପଡ଼ାରେ ଏହାକୁ ବାନ୍ଧୁଛନ୍ତି ଫିଟିକିରିଟି, ଫିଟିକିର ବହୁତ ଉଡ଼ିଯିବା ଗୁଣ ଅଛି। ତେଣୁ ଫିଟିକିରି ଟିକେ ପ୍ରଥମେ ଆପଣ ପଲିଥିନରେ ଭଲ ଭାବେ ପ୍ୟାକ୍ କରିବେ, ତାପରେ କପଡ଼ାରେ ତାକୁ ବାନ୍ଧିଦେବେ, ଯାହାଦ୍ୱାରା ଫିଟିକିରି ଉଡ଼ିବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଦୋକାନ ଦୁଆର ମୁହଁରେ ସେମିତି ରହୁଥିବ ଏବଂ ଆପଣଙ୍କୁ ଉପକାର ପ୍ରଦାନ କରୁଥିବ। ତେବେ ଅପମାର୍ଗ ଫୁଲରେ ଯଦି ଆପଣ ଦେବୀ ପୂଜା କରନ୍ତି, ତେବେ ଆପଣଙ୍କର ଏକାଗ୍ରତା ଓ ଆତ୍ମଶକ୍ତି ବୃଦ୍ଧି ହୁଏ। ଏଇଟାକୁ ମନେ ରଖିବେ। ଯେଉଁମାନଙ୍କର ଏକାଗ୍ରତା ଭଙ୍ଗ ହେଉଛି, ନିଜ ଭିତରେ ଆତ୍ମଶକ୍ତି କୌଣସି କାମ ପାଇଁ ପାଉନାହିଁ, ସେମାନେ ଅପମାର୍ଗ ଫୁଲରେ ଯଦି ଦୈବୀ ପୂଜା କରନ୍ତି, ତେବେ ତାଙ୍କର ଏକାଗ୍ରତା ଓ ଆତ୍ମଶକ୍ତି ବୃଦ୍ଧି ହୁଏ। ସେଇଭଳି ଦର୍ଶକ ବନ୍ଧୁ, ଅପମାର୍ଗ ଚେର ସଂଗ୍ରହ କରି ନାଲି ସୂତା ଦ୍ୱାରା ଅଣ୍ଟାରେ ବାନ୍ଧିଲେ ତ୍ରିଦିନାତ୍ମକ ପାଳି ଜ୍ୱର ଭଲ ହୁଏ। ଯେଉଁମାନଙ୍କର 3 ଦିନିଆ ପାଳି ଜ୍ୱର ଥାଏ, ମଝିରେ ମଝିରେ ଛାଡ଼ି ଯାଉଥିବ ଜ୍ୱର ଏବଂ ପୁଣି 3 ଦିନ ଲେଖା ଲାଗ ଲାଗ ଜ୍ୱର ରହୁଥିବ ଏବଂ ଜ୍ୱର ଭୟଙ୍କର ଭାବରେ ଆସୁଥିବ, କମୁନଥିବ, ତେଣୁ ଏଭଳି କେସ୍ରେ ଯଦି ଆପଣ ଅପମାର୍ଗ ଚେର ସଂଗ୍ରହ କରି ନାଲି ସୂତା ଦ୍ୱାରା ଅଣ୍ଟାରେ ବାନ୍ଧୁଛନ୍ତି, ତ ଦେଖିବେ ଚମତ୍କାର ଫଳ ହୁଏ। ସେଠି ସେ ପାଳି ଜ୍ୱରଟି, 3 ଦିନିଆ ପାଳି ଜ୍ୱରଟି ଭଲ ହୋଇଯାଇଥାଏ। ସେଇଭଳି ଶ୍ୱେତ ଅପମାର୍ଗ ଚେର ସଂଗ୍ରହ କରି ତାକୁ ଯଦି ଘୋରି କପାଳରେ ଆପଣ ଚିତା ଭଳି ପିନ୍ଧୁଛନ୍ତି, ଆକର୍ଷଣ ଶକ୍ତି ଜାଗ୍ରତ ହୁଏ। ଯେଉଁ ଦର୍ଶକମାନେ ବିନା ମନ୍ତ୍ରରେ ଆକର୍ଷଣ ଚାହାନ୍ତି, ସେମାନେ ଏହି ଉପାୟଟିକୁ କରିବେ ଯେ ଶ୍ୱେତ ଅପମାର୍ଗ ଚେର, ଧଳା ଅପମାର୍ଗ, ତାର ଚେରକୁ ଆପଣ ସଂଗ୍ରହ କରିବେ, ଘୋରିକିରି କପାଳରେ ଚିତା ଭଳି ପିନ୍ଧିଲେ ପ୍ରଚଣ୍ଡ ଆକର୍ଷଣ ଶକ୍ତି ଜାଗ୍ରତ ହୁଏ। ଆପଣଙ୍କୁ ଯିଏ ଦେଖିବ, ସିଏ ଆକର୍ଷିତ ହେବ, ମୋହିତ ହେବ। ଇଏ ଏକ ପ୍ରକାର ବଶୀକରଣ ମଧ୍ୟ। ତେବେ ତନ୍ତ୍ରକ୍ରିୟା କଲା ପୂର୍ବରୁ ଆପଣଙ୍କୁ ବୃକ୍ଷଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଅପମାର୍ଗ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। କିଭଳି ନିମନ୍ତ୍ରଣ କରିବେ, ମୁଁ ସେ ଉପରେ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ପ୍ରତ୍ୟେକ ଭିଡ଼ିଓ ତଳେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ବି ଦେଉଛି। ତେଣୁକରି ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଯାଇକରି ପ୍ରଥମେ ସେଠୁ ମନ୍ତ୍ର ଗୁଡ଼ିକୁ ସିଦ୍ଧ କରିନିଅନ୍ତୁ। ସେଠୁ ସିଦ୍ଧ ହୋଇଗଲା ପରେ ଆପଣ ଅପାମାର୍ଗ ଚେରକୁ ନିମନ୍ତ୍ରଣ ଦେବେ। ନିମନ୍ତ୍ରଣ ଦେଇକରି ତାକୁ ଏଇଭଳି ଘୋରିକିରି କପାଳରେ ତା ଚେରକୁ ପିନ୍ଧିଲେ ଆପଣଙ୍କର ଆକର୍ଷଣ ଶକ୍ତି ଜାଗ୍ରତ ହେବ। ବିନା ନିମନ୍ତ୍ରଣ ଆଣିକିରି ଯଦି ଆପଣ ଏଇଭଳି ତନ୍ତ୍ରକ୍ରିୟା ଲଗାନ୍ତି, ତେବେ ସେଥିପାଇଁ ତନ୍ତ୍ର କାମ କରେ ନାହିଁ। ଏଟାକୁ ସବୁବେଳେ ମନେ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ଯଦି ପଞ୍ଚମୀ ତିଥି ବା ମୂଳା ନକ୍ଷତ୍ରଯୁକ୍ତ ଶନିବାର ଦିନ ସକାଳୁ ଅପମାର୍ଗ ଚେର ସଂଗ୍ରହ କରି ତାବିଜରେ ପୁରାଇ ବାହୁରେ ବାନ୍ଧୁଛନ୍ତି, ତ ଯଶ ଲାଭ ହେବ। ଯଦି ଆପଣଙ୍କର ଯଶ କ୍ଷୁଣ୍ଣ ହେଉଥାଏ, କେହି ଆପଣଙ୍କୁ ସେତେ ସମ୍ମାନ ଦେଉନଥାନ୍ତି, ତେବେ ଆପଣ ଏହି ଉପାୟରେ ନିଜର ଯଶ ବୃଦ୍ଧି କରିପାରିବେ। ତାପରେ ଶୁଭ ମୁହୂର୍ତ୍ତରେ ବା ପୁଷ୍ୟା ନକ୍ଷତ୍ରରେ ଅପାମାର୍ଗ ମୂଳ ସଂଗ୍ରହ କରି କାଟିଥିବା ସୂତା ଦ୍ୱାରା ବାହୁରେ ବାନ୍ଧିଲେ ଜ୍ୱର ଭଲ ହୁଏ। ଯେଉଁମାନଙ୍କର ଜ୍ୱର ଭଲ ହେଉନାହିଁ, ସବୁବେଳେ ଜ୍ୱର ରୋଗ ଲାଗି ରହୁଛି, ସେମାନେ ଏହି ଉପାୟରେ ଜ୍ୱରଟିକୁ ଭଲ କରିପାରିବେ। ତାପରେ ଚନ୍ଦ୍ରଗ୍ରହଣ ସମୟରେ ଅପମାର୍ଗ ଚେର ସଂଗ୍ରହ କରି ଶିଶୁକୁ ଧାରଣ କରାଇଲେ ଶିଶୁର ସ୍ୱାସ୍ଥ୍ୟ ଭଲ ରହେ। ଯେଉଁ ଶିଶୁମାନଙ୍କର ସବୁବେଳେ ଚିଡ଼ଚିଡ଼ା ଗୁଣ ଥାଏ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଆଦୌ ଭଲ ରହେ ନାହିଁ, ସବୁବେଳେ କ୍ରନ୍ଦନରତ ଥାଆନ୍ତି, ସେମାନଙ୍କୁ ଏହି ଉପାୟରେ କଲେ ତାଙ୍କର ସ୍ୱାସ୍ଥ୍ୟଟି ଭଲ ରହେ। ତାପରେ ତିନୋଟି ଅପମାର୍ଗ ପତ୍ର ସଙ୍ଗରେ ନେଇ ଯାତ୍ରା କଲେ ଯଶ ଲାଭ ହୁଏ। ଯେତେବେଳେ ଆପଣ କୌଣସି ଶୁଭ ମୁହୂର୍ତ୍ତରେ ଯାତ୍ରା କରୁଛନ୍ତି, ସେତେବେଳେ ସାଙ୍ଗରେ ତିନୋଟି ଅପମାର୍ଗ ପତ୍ର ନେଇକି ଯାଆନ୍ତୁ, ତେବେ ଆପଣଙ୍କ ସେଠି ସମସ୍ତ ଯାତ୍ରା ଶୁଭ ହେବ। ତେବେ ଆସନ୍ତୁ ନଜର ପକାଇବା ଆମର ମୁଖ୍ୟ ପ୍ରସଙ୍ଗ ଆଜି ଯେଉଁଥିପାଇଁ ଆମେ ଭିଡ଼ିଓଟିକୁ ପ୍ରସ୍ତୁତ କରିଛେ, ଆମେ କେଉଁ ପ୍ରୟୋଗରେ, ଅପମାର୍ଗ ଗଛର କେଉଁ ପ୍ରୟୋଗ ଦ୍ୱାରା ଆମେ ସେ ଯେଉଁ ସମସ୍ୟା, ଗୁରୁତର ସ୍ୱାସ୍ଥ୍ୟ ଯେଉଁ ଯୁବ ଭାଇମାନଙ୍କର, ସେ କିଭଳି ଦୂରୀଭୂତ ହୋଇପାରିବ। ଆପଣ ସେଥିପାଇଁ କ'ଣ କରିବେ ନା, ମଙ୍ଗଳବାର ହେଉ କି ଶନିବାର ହେଉ କି ରବିବାର ଦିନ ହେଉ, ଏଇ 3 ଦିନ ମଧ୍ୟରୁ ଯେକୌଣସି ଗୋଟେ ଦିନରେ ନାଲି ଅପମାର୍ଗ ଚେରକୁ ସଂଗ୍ରହ କରିବାକୁ ପଡ଼ିବ। ଅପମାର୍ଗ ଗଛ ନାଲି ହେଇଥିବା ଦରକାର। ଆପଣ ତାରି ଚେର ସଂଗ୍ରହ କରି ଯଦି ନାଲି ସୂତାରେ ଆପଣ ଅଣ୍ଟାରେ ବାନ୍ଧି ଦେଉଛନ୍ତି, ତ ଏ ଯେଉଁ ଦୁଇଟି ଯାକ ସମସ୍ୟା ଏକା ବେଳକେ ଠିକ୍ ହୁଏ। ଆସ୍ତେ ଆସ୍ତେ ଦେଖିବେ ଆପଣଙ୍କର ସେ ଯେଉଁ ସମସ୍ୟା ଏବଂ ରାତିରେ ଶୋଇଲା ବେଳର ସେ ଯେଉଁ ଦୁର୍ବଳ ସମସ୍ୟା ଆପଣଙ୍କର ଏଇ ବାଟେ ଦୂରୀଭୂତ ହୁଏ। ଯଦି ସମସ୍ୟାଟିକୁ ଆପଣଙ୍କର ଭଲକରି ବୁଝି ନ ହେଉଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଠି ରିପ୍ଲାଏ ବି କରିଦେବି। ତେବେ ଏଇ ଉପାୟରେ ଆପଣ ସେଠୁ ସମସ୍ୟାକୁ ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ପ୍ରମୁଖ ଏ ଭିଡ଼ିଓର ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି,